Odisha Political Circus, Great Odisha Political Circus.
ଆମେ ଯିବା ବର୍ତ୍ତମାନ ଆମର ନେକ୍ସଟ ଆକ୍ଟ ଆଡ଼କୁ। ଦୁଇ ଜଣ କଂଗ୍ରେସ କର୍ମୀ ଆସିବେ ମଞ୍ଚ ଉପରକୁ ଆଉ ସେମାନେ କରିବେ ବନ୍ଦନା, ଭଜନ କୀର୍ତ୍ତନ କ'ଣ କରିବେ ଆପଣ ନିଜେ ଦେଖିବେ, କିନ୍ତୁ ସେମାନେ କରିବାକୁ ଯାଉଛନ୍ତି ନିରଞ୍ଜନ ବନ୍ଦନା। ଆଜ୍ଞା, ହଠାତ୍ ନିରଞ୍ଜନ ବନ୍ଦନା କରିବା କାହିଁକି ଦରକାର ପଡ଼ିଲା ସେ ଜିନିଷ ମୁଁ ବି ବୁଝିପାରୁନି, ଆପଣଙ୍କ ମୁଣ୍ଡରେ ବି ପଶୁନଥିବ। ଜମା ଟେନସନ୍ ନିଅନ୍ତୁନି, ସେମାନେ ବୁଝେଇବେ ନା। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆନ୍ ଅଜୟ ଆସୁଛନ୍ତି ବନ୍ଦନା ନେଇକି। ଯଦି ସାମିଲ ହବାର ଅଛି ଆସନ୍ତୁ ସମସ୍ତେ ମିଶିକି ସାମିଲ ହବା। Welcome them.
ଯାହା ହଉ, ବୁଝିଲ ଭାଇ, ପିସିସି ସଭାପତି ପରିବର୍ତ୍ତନ ହେଇଗଲେ ପିଣ୍ଡରେ ଗୋଟେ ପ୍ରାଣ ପଶିଲା ଭଳିଆ ଲାଗୁଛି।
ହଁ। ନନା, ମୋ କହିବା କଥା, ଇଏ ନିରଞ୍ଜନ ବାବୁ ଆଗରୁ ସଭାପତି ଥିଲେ। ସିଏ ତଡ଼ା ଖାଇଲେ, ତାଙ୍କ ପରେ ଜୟଦେବ ସଭାପତି ହେଲେ। ଜୟଦେବ ତଡ଼ା ହେଲେ, ତାଙ୍କ ପରେ ପ୍ରସାଦ ବାବୁ ସଭାପତି ହେଲେ। ପ୍ରସାଦ ବାବୁଙ୍କ ପରେ ପୁଣି ପିସିସି ଚୌକିଟା ବୁଲି ବୁଲି ଆସିକି ସେଇ ନିରଞ୍ଜନ ବାବୁଙ୍କ ପାଖରେ। ଇଏ ଖେଳ କଣ କିଛି ଜାଣି ହଉନି ମ।
ଏଇଟା ହଉଛି କ୍ଷମତା ଚକ୍ର, ବୁଝିଲ? ହେଲେ ଏଥିରୁ ଆମକୁ କିଛି ମିଳିବାର ନାହିଁ। ଆମେ ହେଲେ କଂଗ୍ରେସ କର୍ମୀ। ଯେତେବେଳେ ଯିଏ କ୍ଷମତାରେ ରହିଲା, ଆମେ ତାଙ୍କ ଗୁଣଗାନ କରିବାଟା ଥୟ।
ହଁ, ବଢିଆ ବଢିଆ, ତମେ ଗାଉନା ଗାଅ, ମୁଁ ତ ରେଡି ଅଛି ପାଳି ଧରିବାକୁ ଆଉ।
ରେଡି ତ? ଓଡ଼ିଶା କଂଗ୍ରେସର ସଭାପତି ବାବୁ ନିରଞ୍ଜନ।
ଜୟ ହୋ ନିରଞ୍ଜନ ବାବା କି।
ଆଉ ତୁମକୁ ପାଇ ହସୁଛି,
ତୁମକୁ ପାଇ ହସୁଛି
କଂଗ୍ରେସ ଭବନ।
ଓଡ଼ିଶା କଂଗ୍ରେସର ସଭାପତି ବାବୁ ନିରଞ୍ଜନ।
ହଉ, ତୁମ ଆଗରୁ ପ୍ରସାଦ ସଭାପତି ଥିଲେ, କଂଗ୍ରେସ ନେତା ତାଙ୍କୁ ଲୋକ ହସା
କଲେ।
ହଉ, ତୁମକୁ ଭରସା କଲେ,
ତୁମକୁ ଭରସା କଲେ
ସୋନିଆ ନନ୍ଦନ। ଓଡ଼ିଶା କଂଗ୍ରେସର ସଭାପତି ବାବୁ ନିରଞ୍ଜନ।
ନନା, ଇଏ ଆମର ତ ଆଗରୁ ବ୍ୟାକ ରେକର୍ଡ ଅଛି। ପ୍ରତି ବର୍ଷେ ଦି ବର୍ଷକ ଥରେ ନିଶ୍ଚିତ ପିସିସି ସଭାପତି ବଦଳନ୍ତି। ମତେ ଯାହା ଲାଗୁଛି, ଇଏ ନିରଞ୍ଜନ ବାବୁଙ୍କ କାର୍ଯ୍ୟକାଳ ମାତ୍ର 2019 ପର୍ଯ୍ୟନ୍ତ, ବୁଝିଲ?
ଏଇଟା ଗୋଟେ ଅମୁଗୁଳିଆଟା ଆଉ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବଜେଇଲାଣି।
ନା, ମୁଁ କଣ କରିବି ନନା, ମୋର ସେ ପଛ କଥା ଟିକେ ମନେ ପଡିଯାଉଛି ତ। ହଉ, ତମେ ବୋଲ, ତମେ ବୋଲ, ବୋଲ।
ହଁ, ବହୁ ନେତା ତମ ପାଇଁ
କଲେ ଓକିଲାତି,
ଦଳକୁ ଟେକିବ ତମେ
ହେଲେ ସଭାପତି।
ହଉ, ଜ୍ଞାନ ଥିଲା, ମାନ ଥିଲା,
ଜ୍ଞାନ ଥିଲା, ମାନ ଥିଲା,
ଆଉ ମିଳିଗଲା ଧନ। ଓଡ଼ିଶା କଂଗ୍ରେସର ସଭାପତି।
ନନା ଯାହା କହ, ମାନେ ଏକଦମ ବନ୍ଦନାରେ ପୁରା ସବୁ ଅକ୍ଷରେ ଅକ୍ଷରେ ହେଇକି ସତ ଲେଖା ହେଇଛି।
ଏଗୁଡାକ ସବୁ କଂଗ୍ରେସ।
ହଁ, ମାନେ ଆଗରୁ ପ୍ରସାଦ ବାବୁ ସଭାପତି ଥିଲେ, ଜ୍ଞାନ ଥିଲା, ମାନ ବି ଥିଲା, ଧନ କିନ୍ତୁ ନଥିଲା।
ସେଇ ଧନ ତ ଏବେ ମିଳିଗଲା। ନିରଞ୍ଜନ ବାବୁ ସଭାପତି ହେଲେ ମାନେ ଧନ ଫୋପାଡ଼ିକି ପୁରା ଓଡ଼ିଶା ଲୋକଙ୍କ ମୁହଁ ବନ୍ଦ କରିବେ। କଂଗ୍ରେସ ବର୍ତ୍ତମାନ ହୁ ହୁ ହେଇ ଉଠିବ।
କିନ୍ତୁ ନନା, ମୋର ଗୋଟେ କଥା ସନ୍ଦେହ ହଉଛି ମ।
କଣ ସନ୍ଦେହ?
ଆଗରୁ ପ୍ରସାଦ ବାବୁ ସଭାପତି ଥିଲେ, ସେ କୁଆଡେ କଳାହାଣ୍ଡି, ନଗଡ଼ା, କୁଆଡେ କୁଆଡେ ସେ ଦୌଡୁଥିଲେ। ବର୍ତ୍ତମାନ ଇଏ ଯୋଉ ନିରଞ୍ଜନ ବାବୁ ଏଇନା ସଭାପତି ହେଇଛନ୍ତି, ଇଏ କଣ ପ୍ରସାଦ ବାବୁ ଭଳିଆ ଏତେ ଦୌଡ଼ି ପାରିବେ?
ନିରଞ୍ଜନ ବାବୁ ଯଦି ଦୌଡ଼ିବେ, ତୁ ଗୋଡେଇ ପାରିବୁନି। ଆଉ ତୁ ଜାଣିନୁ, ୟା ପୂର୍ବରୁ ଯେତେବେଳେ ନିରଞ୍ଜନ ବାବୁ ଥରେ ସଭାପତି ଥିଲେ, ସେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଜାଣିଛୁ ନା ନାଇଁ?
ଜାଣିଛି, ପୁରା ପରିଷ୍କାର ମୋର ମନେ ଅଛି। ଆଉ ଜନସମ୍ପର୍କ ପଦଯାତ୍ରା କରିକିରି ମାନେ ବସରେ ଯାତ୍ରା କରୁଥିଲେ, ବସରୁ ଓହ୍ଲୁ ଓହ୍ଲୁ ମୁହଁ ମାଡ଼ିକି ପଇଲେ, ଟିଭିରେ ଦେଖାଉଥିଲା।
ଆରେ, ସିଏ ଜନସମ୍ପର୍କ ପଦଯାତ୍ରା ଯୋଉ କଲେ।
ବସରେ ଯାଆନ୍ତୁ କି ପାଦରେ ଯାଆନ୍ତୁ, ଯାହାହେଲେ ଯାତ୍ରା ହେଲା କି ନାହିଁ?
ହଁ, ହଁ, ଯାତ୍ରା
ତୁ ଗୋଟେ ଦଳଦ୍ରୋହୀ ଭଳିଆ କଥା।
ନାଇଁ ମୋ ନନା, ମୋର ଭୁଲ ହେଇଗଲା, ମୁଁ ଆଉ ଡିଷ୍ଟର୍ବ କରିବିନି, ତମେ ଚଲା ଚଲା।
ନବ ପ୍ରଦୀପ ଆଉ
ଚିରଞ୍ଜୀବୀ ବାବୁ,
ହଁ, ଓଡ଼ିଶାବାସୀଙ୍କୁ ପୁରା
କରି ନେବେ କାବୁ।
ଆହା, ଶ୍ରୀକାନ୍ତ ଓ ଜୟ ଦେବ,
ଶ୍ରୀକାନ୍ତ ଜୟ ଦେବ ସେ ଭକ୍ତ ଚରଣ।
ଓଡ଼ିଶା
କଂଗ୍ରେସର ସଭାପତି ବାବୁ ନିରଞ୍ଜନ, ଓଡ଼ିଶା କଂଗ୍ରେସର ସଭାପତି ବାବୁ ନିରଞ୍ଜନ।
ଆହା, ବିରୋଧୀ ଦଳର ନେତା ବାବୁ ନରସିଂହ,
ସିଂହ,
ଆହା, ବିଧାୟକ ଦଳ ମଧ୍ୟ
ଅଛି ତୁମ ସହ।
ଆଉ ତାରା ଭାଇନାଙ୍କୁ ନେଇ,
ତାରା ଭାଇନାଙ୍କୁ ସାରି
କର ଆନ୍ଦୋଳନ। ଓଡ଼ିଶା
କଂଗ୍ରେସର ସଭାପତି ବାବୁ ନିରଞ୍ଜନ। ଆୟ ଆୟ ନନା, ଯାହା ନା କହିଲ କହିଲ, ସେମାନଙ୍କ ଭିତରେ ଶ୍ରୀକାନ୍ତ ଜେନାଙ୍କୁ କାହିଁ ପୁରଉଥିଲ କହିଲ?
କାହିଁକି?
କିଏ ସିଏ କଣ ମାନେ ଆମର ପୁତୁଲ ବାବୁଙ୍କ ସାଙ୍ଗରେ ଅଛନ୍ତି?
ଆଉ କିରେ, ଏବେ ଯୋଉ ନୂଆ କମିଟି ଗଠନ ହେଇଛି, ତା ଦେହରେ ପରା ଶ୍ରୀକାନ୍ତ ନନା ଆମର ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ ଅଛନ୍ତି।
ନା। ହଁ,
ଆଉ ପୁଣି ନିରଞ୍ଜନ ବାବୁଙ୍କ ସାଙ୍ଗରେ ନାହାନ୍ତି କଣ?
ଆରେ ସିଏ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ ଅଛନ୍ତି, କିନ୍ତୁ ଦଳ ପାଇଁ ଯେମିତି ମ୍ୟାନିଫେଷ୍ଟୋ ହବା କଥା ସିଏ ସେମିତି କରିନାହାନ୍ତି।
ବର୍ତ୍ତମାନ ସିଏ ଜାଣିଗଲେଣି ନିରଞ୍ଜନ ବାବୁକୁ ସହଯୋଗ ନ କଲେ ଆଉ ଚାରା କିଛି ନାହିଁ।
ତଥାପି ଆଉ ଯୋଉମାନେ ବାକି ରହିଲେ ତାଙ୍କ ଉପରେ ବି କିଛି ଭରସା ନାହିଁ।
ନା ନାଇଁ,
ମତେ ଯାହା ଲାଗୁଛି 4-6 ମାସ ଭିତରେ ସିଏ ନିଶ୍ଚିତ ଦିଲ୍ଲୀ ଯିବାକୁ ଟିକଟ କରିବେ।
ନା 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 ନା, ଆରେ ସେମାନେ ଦିଲ୍ଲୀ ଯାଆନ୍ତୁ, ଦିଲ୍ଲୀ ଯାଇପାରିବେ, କିନ୍ତୁ ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ଆଉ ପଦେ ହେଲେ କହିପାରିବେନି।
ହଁ, ଠିକ ଠିକ, ସେମିତି ହବା ଦରକାର। ତମେ ଆମର ଚଲା ନନା।
ଚଲେ।
ହଁ, ଚଲା।
ବୋଇଲା ଗୋଷ୍ଠୀ କନ୍ଦଳକୁ ତମେ କରିବ
କଣ୍ଟ୍ରୋଲ,
ଗୋଡ଼ ଟଣା ଟଣି ଖେଳ
କରିବ ହ୍ୟାଣ୍ଡେଲ,
ଆଉ ପୁରୁଣା ରୋଗର ତମେ,
ପୁରୁଣା ରୋଗର ତମେ
କରିବ ନିଦାନ। ଓଡ଼ିଶା କଂଗ୍ରେସର ସଭାପତି
ବାବୁ ନିରଞ୍ଜନ।
ହଉ, ଓଡ଼ିଶା କଂଗ୍ରେସକୁ ତ ପୁରା ଉଠେଇବ, ଓଡ଼ିଶାବାସୀଙ୍କ ମୁହେଁ ହସ
ଫୁଟେଇବ।
ଆହା, 147
147
ତମରି ମିଶନ। ଓଡ଼ିଶା କଂଗ୍ରେସର ସଭାପତି ବାବୁ ନିରଞ୍ଜନ।
ନନା ନନା ନନା, ଇଏ ଆମ କଂଗ୍ରେସରେ ମାତ୍ର 15ଟା ଆସନ।
ହଁ,
ଇଏ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇଗଲେ କଣ ତାକୁ ଭିଡ଼ି ଟାଣିକିରି 147 କରିଦେବେ?
ହଁ, ଅସମ୍ଭବ ନୁହଁ। ଆରେ ନିରଞ୍ଜନ ବାବୁ ଯେତେବେଳେ ପିସିସି ସଭାପତି ହେଲେ, ଓଡ଼ିଶାର ନେତା କର୍ମୀ ସମସ୍ତେ ବର୍ତ୍ତମାନ ଫୁଲ ଉତ୍ସାହିତ।
ହଁ, ଆଚ୍ଛା,
ଆଉ ମାଲ ବି ନିରଞ୍ଜନ ବାବୁଙ୍କ ପାଖରେ ଭରା ଅଛି। ସୁରାଇ କହିଛନ୍ତି ନିରଞ୍ଜନ ବାବୁ ମାଲ ଫୋପାଡ଼ିକି ଓଡ଼ିଶା ଲୋକଙ୍କୁ ପୁରା ମୁହଁ ବାନ୍ଧିକି ରଖିବେ। ତେଣୁ 147 ହବାଟା କିଛି ଅସମ୍ଭବ ନୁହେଁ।
ଇଏ ନନା ସୁରାଇ କହୁଥିଲେ କାଳେ ଆମ ଓଡ଼ିଶାରେ ବର୍ତ୍ତମାନ ଖଣି ପଇସା ଖାଲି ଉଡ଼ିବ, ସତରେ କଣ ଉଡ଼ିବ?
ଆରେ ଉଡ଼ିବ ଯେ, ସେ ଖଣି ପଇସା ଉଡୁ କି ପାଣି ପଇସା ଉଡୁ କି ଚିଟଫଣ୍ଡ ପଇସା ଉଡୁ, ଯାହା ହେଲେ ନିହାତି ଉଡ଼ିବ।
ଆଚ୍ଛା, ହଁ,
କିନ୍ତୁ ସେଟା 2019 ଆସିଲେ ଜଣା ପଡିବ ନା, ଏବେ କଣ କହିହବ?
ଆରେ ସେ ଯୋଉ ପଇସା ଉଡୁଛି ଉଡୁ, ପଇସା ଉଡ଼ିଲା ମାନେ ତ ଆମ ହାବୁଡ଼େ ନିଶ୍ଚିତ କିଛି ପଡ଼ିବ।
ସେଥିରେ ଆଉ ଭାବିବାର ଅଛି।
ଯେ ନନା, ଆଗରୁ ନିରଞ୍ଜନ ବାବୁ ସଭାପତି ଯେତେବେଳେ ଥିଲେ, ପରିବର୍ତ୍ତନ ନାରା ଦେଇକିରି ସେ ନିଜେ ପରିବର୍ତ୍ତନ ହେଇଗଲେ। ଏବେ ଯୋଉ ଦଉଛନ୍ତି ନାରା, ହସିବ।
କଂଗ୍ରେସ ଉଠିବ ଓଡ଼ିଶା
ମାନେ ଓଡ଼ିଶା ହସିବ କି ନ ହସିବ, କିନ୍ତୁ ଦେଖିବାର ଅଛି କଂଗ୍ରେସ କେତେ ପରିମାଣରେ ଉଠୁଛି।
ସୁପର ପରଫର୍ମାନ୍ସ ଆପଣ ଦୁଇ ଜଣଙ୍କର ଆଜ୍ ୟୁଜୁଆଲ। ଏତେ ଏନର୍ଜି ଥିଲା, ଆଉ ଗୋଟେ ଏନର୍ଜି ବାଲା ତାଳି ହେଇଯାଉ। ସୁପର। ବିଶ୍ୱଜିତ ସାର୍, ସିଧା ଆପଣଙ୍କ ପାଖକୁ ଯିବା। ଏଇ କଂଗ୍ରେସ ବନ୍ଦନା, ନିରଞ୍ଜନ ବନ୍ଦନା ଉପରେ ଆପଣଙ୍କର କ'ଣ ମତ ରହିବ?
ମୋର ପଲିଟିକାଲ ଅବଜରଭେସନ ହେଲା କି first kudos to them, fantastically narrated, excellently done. But political narration ହେଲା ଏଇଆ କି କଂଗ୍ରେସରେ ପରିବର୍ତ୍ତନ ଯୋଗୁଁ କଂଗ୍ରେସଟା ତାର କୋର୍ ଭୋଟକୁ ବଞ୍ଚେଇ ପାରିବ। ତାର ପ୍ରଥମ ଦୁଃଖୀ ହେବ ବିଜେଡି, because ଯେଉଁ ଭାବରେ ଭାଗି ପଳେଇ ଯାଉଥିଲା ସେ ଆଉ ଭାଙ୍ଗିବ ନାହିଁ। ୟାର ବିଗେଷ୍ଟ ବେନିଫିସିଆରୀ ହେବ ବିଜେପି, ଏଥିପାଇଁ କି ତା 120 ମିଶନ ପାଇଁ ଯେତେ ବେଶୀ କଂଗ୍ରେସ ତାର ନିଜ ଭୋଟକୁ ବଞ୍ଚେଇ ପାରିବ, ବିଜେଡି ଆଡ଼କୁ ନ ଯିବ, ସେତେ ବେଶୀ ବିଜେପି 120 mission successful ହେବ।
Beneficial, ହଁ।
Thank you.
Okay, thank you so much sir, wisely ନିଜ ଜିନିଷ ରଖିଛନ୍ତି। Thank you again and lovely performance.
Great Odisha Political Circus, Great Odisha Political Circus.